ସାପ ଧରିବାକୁ ଯାଇ ଚୋଟ ଖାଇଲେ, ସାପକୁ ଧରି ଡବାରେ ପୁରାଇ ଡାକ୍ତରଖାନାକୁ ଆସିଲେ। ଏଭଳି ଘଟଣା ପିପିଲି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ଅନୁସାରେ ସତ୍ୟବାଦୀ ବିଧାରପୁର ଅଞ୍ଚଳର ଗଙ୍ଗାଧର ଦାସ ସାପ ଧରିବାରେ ମାହିର ଅଟନ୍ତି। ଆଜି ସନ୍ଧ୍ୟା ପ୍ରାୟ 5ଟା ବେଳକୁ ସାପ ଧରିବା ପାଇଁ ଯାଇଥିବା ବେଳେ ନାଗ ସାପକୁ ଦେଖି ଧରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ବିଷଧର ନାଗର ଆକ୍ରମଣର ଶିକାର ହୋଇଥିଲେ ଗଙ୍ଗାଧର। ସାପକୁ ଧରିବା ସମୟରେ ସାପ ଗଙ୍ଗାଧରଙ୍କୁ କାମୁଡି ଧରିଥିଲା। ଗଙ୍ଗାଧରକୁ ନାଗ କାମୁଡିବା ପରେ ଉକ୍ତ ନାଗ ସାପକୁ ଧରି ଗୋଟିଏ ପ୍ଲାଷ୍ଟିକ ଡବାରେ ଭର୍ତ୍ତି କରିଥିଲେ ଗଙ୍ଗାଧର। ପ୍ରାୟ ସନ୍ଧ୍ୟା 6ଟା ବାଜି 20 ମିନିଟରେ ପିପିଲି ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଗଙ୍ଗାଧର ପହଞ୍ଚିବା ପରେ ଡାକ୍ତର ତାଙ୍କୁ ସାପ କାମୁଡା ଇଞ୍ଜେକ୍ସନ ଦେବା ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ରେଫର କରିଛନ୍ତି। ଗଙ୍ଗାଧରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।